କଟକ ମହାନଗର ନିଗମର ସପ୍ତମ ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ସିଏମସି ମେୟର ସୁଭାଷ ଚନ୍ଦ୍ର ସିଂହଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମରୁ ମହିଳା କର୍ପୋରେଟରଙ୍କର ଜଣେ ସିଏମସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଦୁର୍ବ୍ୟବହାରକୁ ନେଇ ହଟ୍ଟଗୋଳ ହୋଇଥିଲା। 41 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ ଏହି ଅଭିଯୋଗ ଆଣିବା ପରେ ଅନ୍ୟ କର୍ପୋରେଟରମାନେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହୋହଲ୍ଲା କରିଥିଲେ।
ରାଇମୋହନ ଛକର ଯେଉଁ ରୋଡ଼ଟା ବୋଧେ କଟକ ସହର ସବୁଠୁ ୱାଇଡ଼। ଆଉ ସେଠି ବି ମୋର ମାନେ କେମିତି ତାକୁ ବ୍ୟୁଟିଫିକେସନ୍ କରିବି, ତାର ଏକଦମ ଏଇଟା ମେନ୍ ଡ୍ରେନ୍ ଭାଙ୍ଗିରୁଜି ଯାଇଥିଲା। ସେଟା ଏଭିକ୍ସନ୍ ପରେ ଯେହେତୁ ବହୁତ ବର୍ଷର ଲୋକ ସେଠି ବସବାସ କରିଛନ୍ତି, ବ୍ୟବସାୟ କରି ଚଳିଛନ୍ତି, ତାଙ୍କୁ ଯଦି ଏଭିକ୍ସନ୍ ପରେ ସେମାନେ ଭାବିଲେ ଏଇ କର୍ପୋରେଟର ଆମର ସବୁ ଭାଙ୍ଗି ଦେଇଛି। ତାଙ୍କୁ ବୁଝେଇ ସୁଝେଇ ଥଇଥାନ କରିକି ସବୁ ତାଙ୍କର ରୋଷର ଶିକାର ମୁଁ ବୋଧେ 3-4 ଦିନ ହେଇଛି। ହେଲା ପରେ ତାଙ୍କୁ ଭେଣ୍ଡିଂ ଜୋନ୍ କେମିତି ଆପ୍ଲାଏ ହେବ, କ'ଣ ହେବ, ସେମାନେ ପୁଣି ପୁନର୍ବାର ଥଇଥାନ ହେବେ। ସେଟା ଆସିକି ଆମର ଡେପୁଟି କମିଶନର ଦୁଇ ଜଣ ଅଛନ୍ତି, ଅଜୟ ସାର୍ ଆଉ ଆମର ସତ୍ୟପଦ୍ମା ମ୍ୟାଡ଼ାମ୍। ମୁଁ ତାଙ୍କୁ ମ୍ୟାଡ଼ାମକୁ ନେଇଥିଲି। ମ୍ୟାଡ଼ାମ୍ ସେଠି ଯାଇଥିଲେ ଆମର ସର୍ଭେରେ, ଯାଇକିନା ଦେଖିଲେ, ସବୁ ଲୋକମାନଙ୍କୁ ବୁଝେଇଲେ, ନାଇଁ ସବୁ ଏଠି ଥଇଥାନ ହେବେ। ମ୍ୟାଡ଼ାମ୍ ବି ଭାରି ଖୁସି ହେଲେ, କହିଲେ ଏତେ ୱାଇଡ଼ ଜାଗା କିଛି ନାହିଁ, ଆମେ 5 ଫୁଟ ଛାଡ଼ିଦେବା, ଛାଡ଼ି ଦେଇକି ଆମେ ଭେଣ୍ଡିଂ ଜୋନ୍ ଦେବା। ପୁଣି ଯେହେତୁ ମୋ ୱାର୍ଡ଼ଟା, ସେ କେମିତି ଡ୍ରେନ୍ ସଫା ହେବ, କ'ଣ ହେବ, ସେ ଦାୟିତ୍ୱ ବି ମୋର ନା। ହେଲା ପରେ ପୁଣି ଅଜୟ ବି ଯାଇଥିଲେ ସର୍ଭେରେ, ସେ ଦେଖିଲେ, କହିଲେ ଏଇଠି ସବୁ ହେଇହେବ। ସେଠୁ ଆସିକି 3 ମାସ ହେଲାଣି ବୋଧେ ଇଞ୍ଜିନିୟର ସେକ୍ସନରେ ପଡ଼ିଛି। ମୁଁ ଯେତେବେଳେ ତ୍ରିପାଠୀ ବାବୁଙ୍କୁ ପଚାରିଲି, ସେ କହିଲେ, ଆମର ବି ଏନ୍ ତ୍ରିପାଠୀ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ସେ ପ୍ରଥମେ ମୁଁ ତାଙ୍କୁ କହିଥିଲି ଯେ ଏଭିକ୍ସନ୍ ହେଇନଥିଲା, କହିଲେ ଏଭିକ୍ସନ୍ ହଉ ଆମେ କରିବା। ଆଉ ତାପରେ କ'ଣ ତାଙ୍କର ମାଇଣ୍ଡ ଚେଞ୍ଜ ହେଲା, କାହାର ମାନେ ସେ ମାନେ ବଶବର୍ତ୍ତୀ ହେଇଛନ୍ତି କି କ'ଣ, କାହାକୁ ଚାହୁଁଛନ୍ତି ଯେ ଯେହେତୁ ଆମେ ଆସିଛୁ ମାନେ ଅପୋଜିସନ୍ ପାର୍ଟିରୁ, ବୋଧେ ଆମକୁ ସେଠି କାମ କରେଇଦେବା ନ ଦେବା ପାଇଁ ତାଙ୍କର ବୋଧେ କିଛି ମାଇଣ୍ଡରେ ଅଛି। କହିଲେ, ମୁଁ ସାର୍ ଆଉ କେବେ ପ୍ରୋସେସଟା ଆପଣ ଆଗାନ୍ତୁ ନା, ସେଠି କେମିତି ଆପଣ କରିବେ କରନ୍ତୁ, ମୁଁ ତ ଆଉ ଭେଣ୍ଡିଂ ଜୋନ୍ କରେଇଦେବି ନାହିଁ।
ସେହିପରି କଟକ ସିଏମସି ପରିମଳ ଟେଣ୍ଡରରେ ସାମିଲ ହୋଇଥିବା ତିନୋଟି ଯାକ ସଂସ୍ଥା କଳା ତାଲିକାଭୁକ୍ତ ହୋଇଥିବାରୁ ସମସ୍ତଙ୍କ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିବାକୁ ଦାବି କରିଥିଲେ ବିଜେପି କର୍ପୋରେଟର ଗଗନ ଓଝା।
ପ୍ରଥମ କଥା, ମୁଁ ଏଇଥରକ ନୂଆ ନିର୍ବାଚିତ ହେଇକି ଆସିଛି ସିଏମ୍ସିକୁ। ଏଠି ଆସିକି ଜାଣିବାକୁ ପାଉଛି ଏଠି ସମସ୍ତେ ଆଜ୍ଞା ଚୋର। ଏଠି ମୁଁ ଡାଇରେକ୍ଟ ସମସ୍ତଙ୍କ ମୁହଁ ଉପରେ କହିପାରିବି ଆଜ୍ଞା, ଏଠି ଯିଏ ଯାହାଠୁ ପଇସା ନେଲା ତାହାର ପ୍ରଶଂସା କଲା। କିନ୍ତୁ ଏଠି ମୂଳ କଥା ହେଉଛି, ଇଏ ହେଉଛି ରାଜକୋଷ ଆଜ୍ଞା, ଆମମାନଙ୍କର ସମସ୍ତଙ୍କର ପଇସା। କଟକବାସୀ ଏଠି ଆମକୁ ନିର୍ବାଚିତ କରିକି ପଠେଇଛନ୍ତି, ଏ ପଇସାରେ କଟକର ଉନ୍ନତି ହେବ। ଆମେ କଟକର ଉନ୍ନତି କଥା ତ ଚିନ୍ତା କରିବା ଦୂରର କଥା, ଏଠି କେମିତି ଚୋରମାନଙ୍କ ପେଟ ପୋଷିବ ତା ପ୍ରତି ଅଧିକ ଗୁରୁତ୍ୱ ଦିଆହେଉଛି। ଆମେ ଯଦି ଜାଣିଛୁ ଆଜ୍ଞା ସବୁଯାକ ଚୋର ଏବଂ ତିନୋଟି ସଂସ୍ଥାରେ, ମୁଁ ଆଜି ସମ୍ବାଦ ପେପରଠୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଦେଖିଲି, ସକାଳ ସମାଜ ସବୁଥିରେ ଦେଖିଛି କି କିଛି ଆମ ଗୋଟେ ସଂସ୍ଥା ମଞ୍ଜୁଶ୍ରୀ ନାଁରେ କିଛି ବାହାରିଛି। କିନ୍ତୁ ଆଜି ଯେତେବେଳେ ମୁଁ ତାକୁ ଆନାଲାଇଜ୍ କଲି, ଦେଖିଲି 2005 ମସିହାରେ ଗୋଟେ ସଂସ୍ଥା ଜାଗୃତି ବୋଲି, ତା ନାଁରେ ମଧ୍ୟ ଚାର୍ଜସିଟ୍ ହେଇଛି ଭିଜିଲାନ୍ସ କୋର୍ଟରେ। ଏବଂ କିଛି ଦିନ ତଳେ ପରିତୋଷ ଯେଉଁ ସଂସ୍ଥା, ସିଏ ଆଜ୍ଞା ଯେଉଁ କାମ କରୁଛି ଏସ୍ସିବିରେ, ସିଏ ଆଜ୍ଞା 150 ଲୋକଙ୍କର ମିଛରେ ଆଜ୍ଞା ଲୋକଙ୍କୁ କାର୍ଯ୍ୟ କରିକି ସେ 150 ଲୋକଙ୍କ ପଇସା ଖାଉଥିଲା।
ଅନ୍ୟପଟେ କର୍ପୋରେଟରମାନଙ୍କର ଇନ୍ସୁରାନ୍ସ ବିଏସ୍କେୱାଇ ମାଧ୍ୟମରେ କିପରି ଶୀଘ୍ର ହୋଇପାରିବ ସେ ଦିଗରେ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ ମେୟରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବା ବେଳେ ଅନ୍ୟ କର୍ପୋରେଟରମାନେ ମଧ୍ୟ ସମାନ ଦାବି କରିଛନ୍ତି। ଦୀର୍ଘ ଦିନ ହେବ କଟକ ସହର ଜାଇକାର ଏକଚାଟିଆ କାର୍ଯ୍ୟ ବିରୋଧରେ ମଧ୍ୟ କର୍ପୋରେଟରମାନେ ଅଭିଯୋଗ କରିଥିଲେ। ତେବେ ଏହିସବୁ ଅଭିଯୋଗ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଆମେ ପଦକ୍ଷେପ ନେବୁ ସେ ସମ୍ପର୍କରେ। ଆଜି ଶୁଣିଲୁ ଯେଉଁ କଥାଟା ଆମ ନଜରକୁ ଆସିନଥିଲା। କୌଣସି କାହାକୁ ଅସମ୍ମାନ କରିବାର ଅଧିକାର ନାହିଁ। ସେ ସମ୍ପର୍କରେ ତ ତର୍ଜମା ଅଛି ନା, ଆଇନ କାନୁନ ଦେଖି ଆଜି ଆଲୋଚନା କରିବେ, କମିଶନ ରିପ୍ଲାଏ ଦେବେ। ସେ ସମ୍ପର୍କରେ ଆଇନର ଦିଗ ଯାହା ଥିବ ପଦକ୍ଷେପ ସେ ଅନୁଯାୟୀ ନିଆଯିବ।
ଡିମାଣ୍ଡ ହେଇଛି ଯଦି ମାନେ ରିଜେକ୍ଟ ହବ ତିନି ଜଣଙ୍କର ହବ।
ଏକରେ ଆଇନ ଯାହା କହୁଛି ସେ ଅନୁଯାୟୀ ପଦକ୍ଷେପ ନେବ, ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ହେଉଛି। ଆପଣ NGT ଗଲେ ପରା, ଆପଣମାନେ ତାଙ୍କ କଥାରେ ପଡ଼ିକି ହାଇଲାଇଟ୍ କଲା, ଆମେ କୁଆଡ଼େ ଗଡ଼ ଖାଇ ପୋତି ଦେଉଥିଲୁ। NGT କ'ଣ ରିପ୍ଲାଏ ଦେଲା? ସେଠି ଇଟା ଖଣ୍ଡେ ଆଇନ ବାଟରେ ଅଛି, ସମସ୍ତେ ସଜାଗ ଅଛନ୍ତି। ତେଣୁ ଆଇନଗତ ଦିଗ ଯାହା ଅଛି କମିଶନ ମହୋଦୟ ତାଙ୍କର ରିପ୍ଲାଏ ଦେବେ, ସେଇ ଅନୁଯାୟୀ ପଦକ୍ଷେପ। ସଠିକ୍ କଥା ଦେଖାନ୍ତୁ। ଇଟା ଖଣ୍ଡେ ଯଦି ଦେଖିବାର ଜାଗା ଯାହା ଆମର ନାହିଁ, ସେଟା ଆସିଗଲା ପିକ୍ଚରକୁ। NGT କହିଲା ଏ ଦାୟିତ୍ୱ ତାଙ୍କର ନାହିଁ। ଆମେ ସିଏମ୍ସିର ଅଧିକାର କେତେ ବାଟ ଆମେ ଜାଣିବା ଦରକାର। ଆଇନ କାନୁନ ଭିତରେ ଯାହା ଅଛି, ଯାହା ଆଲୋଚନା ହେଉଛି, ଯାହା ଆଇନ ଦିଗ ଅଛି, ସେ ଦିଗ ସମ୍ପର୍କରେ କମିଶନ ତାଙ୍କର ଉତ୍ତର ଦେବେ। ଏବଂ ଗୋଟିଏ ଘଟଣା ତ ଆମର ଏଠି ଚାଲିନି ସିଏମ୍ସିର କାମ, BMC ଅଛି, ଓଡ଼ିଶାର 112ଟା 13ଟା 14ଟା ମ୍ୟୁନିସିପାଲିଟି ଅଛି, 5ଟା ମାନେ କର୍ପୋରେସନ୍ ଅଛି। ଆଇନଗତ ଦିଗ ଦେଖି ଯିଏ ହେଲେ ବି ଆଇନ ଉର୍ଦ୍ଧ୍ୱରେ ଯାଇପାରିବ ନାହିଁ।
30ଟା କ୍ଲଷ୍ଟର ମ୍ୟାନେଜର ଆପଏଣ୍ଟ କରିଥିଲା ସୁଡା, ସେ ପଇସା ଜାଇକା ଦେଇଥିଲା 4.5 କୋଟି ଟଙ୍କା ସିଏମ୍ସିକୁ। କିନ୍ତୁ ଜାଇକା ଯେତେବେଳେ ଟେଣ୍ଡର କରିଥିଲା, ଯେଉଁଠି ସିଏମ୍ଙ୍କର ଡ୍ରିମ୍ ପ୍ରୋଜେକ୍ଟ ସ୍ୱରେଜ ଇଏ ପାଇଁ କଟକ ପାଇଁ, ତା ଦେହରେ ବାରରେ ଆମେ ଯେତେବେଳେ ଟେଣ୍ଡର କରିଥିଲୁ, ତା ଦେହରେ କ୍ଲଜ୍ ଥିଲା ଯେ କମ୍ପ୍ଲିସନ୍ ପରେ 7 ବର୍ଷ ସିଏ ତାକୁ ମ୍ୟାନେଜ୍ କରିବ ଜାଇକା ଏବଂ ସିଏମ୍ସି ଷ୍ଟାଫ୍କୁ ତା ଦେହରେ ଇନଭଲ୍ଭ କରାଇବ। 7 ବର୍ଷ ତାଙ୍କୁ ଆକ୍ୱେଣ୍ଟେଡ଼ କଲା ପରେ ସିଏମ୍ସିକି ହ୍ୟାଣ୍ଡ ଓଭର କରିକି ଯିବ। କିନ୍ତୁ ଅବିକା ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ତାଙ୍କ ସ୍କିନ୍ ସେଭ୍ କରିବା ପାଇଁ 4.5 କୋଟି ଟଙ୍କା ସିଏମ୍ସିକୁ ଦେଇଛନ୍ତି, କିନ୍ତୁ ଏଗ୍ରିମେଣ୍ଟ କରିଛନ୍ତି ୱାଟକୋ ସାଙ୍ଗରେ ଯେ ସ୍ୱେରେଜ୍ କନେକ୍ଟିଭିଟିଟା ୱାଟକୋ ଦେବ। ତେଣୁ ଆମେ ସେଇଥିପାଇଁ ବିରୋଧ କରୁଥିଲୁ, ଯଦି କ୍ଲଷ୍ଟର ମ୍ୟାନେଜର ଏଠି ରହିବାର ଆବଶ୍ୟକତା କ'ଣ ଅଛି? ଯଦି ୱାଟକୋ ସ୍ୱେରେଜ୍ କନେକ୍ଟିଭିଟି ଦେବ, ତାହେଲେ ସେ କନେକ୍ଟିଭିଟିଟା ସେମାନେ ଦେଖନ୍ତୁ, ୱାଟକୋକୁ ଆହୁରି ସ୍ମୁଥ୍ ହେବ, ଯେଉଁଟାକୁ ଆମେ ବିରୋଧ କରୁଥିଲୁ। କିନ୍ତୁ ସିଏ ଫେର ରେଜୁଲେସନରେ ଯେତେବେଳେ କନଫର୍ମେସନ୍ ପାଇଁ ଆସିଲା, ତାକୁ ମୁଁ ବିରୋଧ କଲି ଯେ ଆମର ଷ୍ଟାଫ୍ ଏତେ ଅଛନ୍ତି, 428, ପ୍ରାଇଭେଟେସନ୍ ପରେ 428 ଷ୍ଟାଫ୍ ଯେଉଁ ଅଛନ୍ତି, ଆମେ ତାଙ୍କୁ ଆଡ଼ଜଷ୍ଟ କରିବା ମୁସ୍କିଲ ହେଇଯାଉଛି। ତେଣୁ ଇଏ ବର୍ଡ଼ନ ଆମେ କାହିଁ ନେବା ଜାଇକାର? ତେଣୁ ସେଇଗୁଟାକୁ ଯେଉଁ ଦେଇଥିଲେ ମୁଁ ତାକୁ ବିରୋଧ କଲି। ଏବଂ ଆଉ ଗୋଟେ ହେଉଛି ଆମର ଯେଉଁ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ହେଇଛି, ତା ସାଙ୍ଗରେ ସେମାନେ ରଖିଛନ୍ତି ଡୋର୍ ଟୁ ଡୋର୍ କଲେକ୍ସନଟାକୁ ରଖିନାହାନ୍ତି। ତେଣୁ ଡୋର୍ ଟୁ ଡୋର୍ଟାକୁ ସେ ଏକ୍ସପେରିମେଣ୍ଟ ବେସିସ୍ରେ ଯେତେବେଳେ କାଉନସିଲ୍ ନଥିଲା, 30ଟି ଗାଡ଼ିରେ ଡ୍ରାଇଭର ସେତେବେଳେ ଦେଇଥିଲେ ଟ୍ରାନ୍ସଜେଣ୍ଡରକୁ, ଲୋଡ଼ର ଗୋଟେ ସିଏମ୍ସି ଦେଉଥିଲା, ଦେଇକି ତା ଦେହରେ ସେ ଏକ୍ସପେରିମେଣ୍ଟ ବେସିସ୍ରେ କରୁଥିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।